ଏବେ ସୁଇମିଂ ପୁଲଟେ ଦରକାର।
ଏଇଠି ଏଇ ପୋଖରୀ ଅଛି ବା, ବୁଡ଼ ପକେଇ ଦିଅ।
ସିଧା ଯାଇଥାନ୍ତା, ପଡ଼ି
ଯିବ ଟୋଟାଲ ଏଇଠୁ ଉଲ୍ଟା ମାରିକି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆମର ସରିଲା। ଏଇଠୁ ଆମେ ୟୁଟର୍ନ ନେବା ଫୁଲବାଣୀ। ଏଇଠୁ ଆଉ କେତେ ଟିକେ ନା ବାଟ ଅଛି ବୋଧେ, ଆଉ ଖାଲି ଯାଇ ହେବନି, ଥକା ହେଇଗଲାଣି, ଟାଇମ୍ ବି ହେଲାଣି। ଜଲ୍ଦି ଫେର ବାହାରିକି କେଉଁଠୁ ଏବେ ତେଲ ପକାଇବାକୁ ପଡ଼ିବ, ସେଇଟା ସବୁଠୁ ବଡ଼ ଟେନସନ୍ ଏବେ ତେଲର। ଶଳା ମାଇକ୍ କୁଆଡ଼େ ଗଲା? ଅଛି। ଚାଲ ଯିବା ଫୁଲବାଣୀ ଘାଟି ଡିସେଣ୍ଟଟା ଦେଖିବା ଏବେ। ଚାଲ। ଫୋନ୍ସ ରେଡ଼ି, ଚାଲ ରେ ଚାଲ, ଡିସେଣ୍ଟ। ଓହୋ ରେ, ଖରାରେ ପୁରା ମୁଣ୍ଡ କ'ଣ ହେଇଗଲା। ଏ ଡିସେଣ୍ଟଟା ବାକି ପୁରା ଇଟାଲୀ ହେଇଯାଇଛି। ଘାଟିଟା ବାକି ଜବରଦସ୍ତ। ନ୍ୟୁଟ୍ରାଲ ମାରି ଗଡ଼େଇ ଦେଲେ, ଏଇଟା ବହୁତ ଲୋକଙ୍କ କ୍ୱେଶ୍ଚିନ୍, ନ୍ୟୁଟ୍ରାଲ ମାରି ଗଡ଼େଇ ଦେଲେ କ'ଣ ତେଲ ବଞ୍ଚିଯିବ କି? ଦେଖିବା, ନ୍ୟୁଟ୍ରାଲ ମାରିଦେଇଛି, ଗାଡ଼ି ଗଡ଼ି ଯାଉ, କେତେ ଦୂର ଗଡ଼ିବ। ହଁ, ପୁରା ଫ୍ରି ଫଲ୍। ଆଉ ସୁନ୍ଦର ସୁନ୍ଦର ଘାଟି, ତା ଦେହରେ ଏମିତିଆ ଏମିତିଆ ଟର୍ନ, ଟିକେ ଏପଟ ସେପଟ ମାନେ ତମେ ପଡ଼ିବ। ଏଇଠି ଗୋଟେ ଜିନିଷ ମୁଁ ଦେଖିଲି, ଲୋକ ନା ହେଲମେଟ୍ ପିନ୍ଧୁଛନ୍ତି ନା ମାସ୍କ ପିନ୍ଧୁଛନ୍ତି, ଆଉ ପୁରା ଚଷମା ହେଲେ ପୁରା କଲରଫୁଲ୍ ବାଲା। ଏଇ ଫୁଟେଜ ଗୁଡ଼ା ଟୋଟାଲ ର ପଡ଼ିବ, ପଚାରିବନି କୋଉଠି କ'ଣ ହେଲା ବୋଲି, ମୁଁ ସିଧା ପକେଇଦେବିନି ଯେତେବେଳେ ର ବାଲା ଫୁଟେଜରେ। ପୁରା ଫୁଲବାଣୀ ଘାଟିଟା ଦେଖିଦିଅ। ଆଉ ମାଧପୁର 8 କିଲୋମିଟର। କିରେ, ପେଟ୍ରୋଲ ପମ୍ପ କେତେ ଦୂର କୁହ? ବୋବାଲ ରୋଡ କ'ଣ ଦେଖାଯାଉଛି ଦେଖୁନ, ଦି ପଟେ ଗଛ ହେଇ। Good bye Kandhamal district, good bye. ମାନେ ଏଇଠୁ ରୋମିଂ ଲାଗିଗଲା ଭୁବନେଶ୍ୱର ଲୋକଙ୍କ ପାଇଁ। ଓ କି ରୋଡ ରେ! ମନ ପୁରିଗଲା। ଆଉ ଗୋଟେ ରୋଡ ଟ୍ରିପ୍ ଓଡ଼ିଶାର ମନ ପୁରିଗଲା। ବହୁତ ରୋଡ ଟ୍ରିପ୍ ଏମିତି ପ୍ଲାନ୍ କରିବା, ଆରାମସେ ଟିକେ ଟିକେ ରେଷ୍ଟ ନେଇକି ଚଲେଇଲେ ବି କିଛି ବାଧୁନି ସେମିତି ଏଇ ଗାଡ଼ିରେ। ନର୍ମାଲି ନହେଲେ S1000ରେ ମାନେ ଏତେ ଲମ୍ବା ରାଇଡ୍ କରିବା not ରେକମେଣ୍ଡେଡ଼, ଗୋଡ଼ ହାତ ପିଠି ପୁରା ଦରଜ ହେଇଯିବ। ଉଫ୍। ଫଟୋ ଏଇ ରୋଡରେ ତ ମେନ୍ ଫଟୋ ଗୁଡ଼ା ତ ଏଇ ରୋଡରେ। ଟିକେ ପଛକୁ କରିଦିଅ।
ହଁ, ଚଳିବ, ସେଇ ୱାଇଡ଼ରେ ଟିକେ ପଛକୁ କର। ହଁ, ଥାଉ, ପେଲି ଦିଅ ପଛରୁ, ଗାଡ଼ି ସ୍ପିଡ଼ରେ ଆସୁଛି। ଓହୋ, ସଇଲା ରେ। ଏମିତି ଜାଗାରେ ସିନା ରହିବ, ଫଟୋ ଆଉ ଭିଡ଼ିଓ ନେଇ ନେଇ ଥକିଯିବ। ତେଲଟା ନେଇ ଆସିଥିଲେ ହେଇଥାନ୍ତା। ଗୋଟେ ତାହେଲେ ମିଷ୍ଟେକ୍ ହେଲା। ଆଉ ସବୁ ରୋଡ଼ ଟ୍ରିପ୍ରେ ଗୋଟେ ନା ଗୋଟେ ମିଷ୍ଟେକ୍ ହେବ। କ'ଣ ଗୋଟେ ଭୁଲି ଯାଇଥିବ, କ'ଣ ଗୋଟେ ଛାଡ଼ି ଦେଇଥିବ, କିଛି ନା କିଛି ଗୋଟେ ହେବ। ଶଳା, ଯିବାର ଅଛି ଆହୁରି 200 କିଲୋମିଟର ଭୁବନେଶ୍ୱର। କିଏ ଗୋଟେ ଗାଡ଼ି ଚଲେଇ ଦିଅନ୍ତା କି? ହଁ, ପୁରା ଥକା ହେଇଗଲା। ମେନ୍ ଖରା ହେଇଗଲା ସେଇପାଇଁ। ଖରା ନ ହେଇଥିଲେ ଜମା ଜଣା ପଡ଼ିନଥାନ୍ତା। ହେଲମେଟଟା ସଫା ହେଇଗଲା, କ୍ଲିୟର। ଆସିଗଲା ଚାରି ଛକ। ଭୁବନେଶ୍ୱର ଏପଟେ, ବୌଦ୍ଧ ଏପଟେ। ବାକି ତେଲ କୋଉଠି ପକେଇବା ଖାଲି ଦେଖିବା। ତେଲ କଥା କ'ଣ?
Very good. ଆମେ ଯୋଉଠି ଯାଇଥିଲୁ ସେଠୁ ଆଉ 4-5 କିଲୋମିଟର ଟାଙ୍କି ଥିଲା।
ଏ ଶଳା, କ'ଣ ପାହାଡ଼ରେ ଟାଙ୍କି ଥିଲା?
ଏଠୁ ପୁରା 15 କିଲୋମିଟର।
ଏଇଠୁ କେତେ କହୁଛନ୍ତି?
ଏପଟରେ ଗଲେ 15, ନା ଏପଟରେ ଗଲେ 25।
ମାନେ ଏପଟେ ଅଛି କି ଏପଟେ ଅଛି?
ଏଇ ବା ପଡିଲା ଆମେ ଆସିଲା।
ଓ, ରାସ୍ତାରେ ପଡ଼ିଲା।
ଏଇଠୁ ଗଲା ବେଳକୁ ରାଇଟ୍ ସାଇଡ୍।
ଓକେ।
ଆମେ ଆସିଲା ବେଳକୁ ଆମ
ଚାଲ। କୁଆଁରିଆ ପାଖରେ ନାହିଁ ପେଟ୍ରୋଲ ପମ୍ପ?
ହଁ।
କୁଆଁରିଆ ଆଗରେ ଅଛି। କୁଆଁରିଆ ଆଗରେ ପେଟ୍ରୋଲ ପମ୍ପ। ହଁ, ତାହେଲେ ତ ସେଇ 50 କିଲୋମିଟରରେ ଅଛି। ଟିକେ ପଛରେ ମୁଁ ରହିଯିବି, ନହେଲେ ତେଲ ନେଇ ଆସିବ। BMW।
BMW BM।
W.
BM।
W, ସେଟା କାୱାସାକି।
କେତେ ଲାଖେ? କେତେ ଲକ୍ଷ?
ହେ, 50,000 ଖଣ୍ଡେ ପଡ଼ୁଛି।
50,000?
50,000।
ମାତ୍ର?
ମାତ୍ର। ଚାଲ, ରିଟର୍ନ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଚାରି ଛକ ଗଲା। ତେଲଟା ଖାଲି ଟିକେ ହେଇଗଲେ କାମ ଶେଷ ହେଇଯାନ୍ତା। ତେଲ ଆଉ ଏଇଠୁ କୋଉଠି ପକେଇବ? ଏକ୍ଜାକ୍ଟ ଛଡ଼ା 64 ଦେଖାଉଛି। ଦଶପଲ୍ଲା ଏଇଠୁ ଯେତିକି, ଦଶପଲ୍ଲାରେ ଯାଇକି ପେଟ୍ରୋଲ ପମ୍ପ ଅଛି, ସେଇଠି ଯାଇ ପକେଇବା, ନହେଲେ ରାସ୍ତାରେ ରହିକି କାର୍ ଯିବ, ତେଲ ଆଣିବ। ଆଉ ହଉ ଚାଲ, ଆଉ ବେଶୀ ନ ଭାବିକି ଚଲେଇବା। ଏଠି ଲୋକାଲ ଲୋକ କହିଲେ କି ଆପଣ ଏତେ ଦୂର ଆସିଛନ୍ତି, ଯଦି ରାଜପୁତ ଢାବାରେ ନ ଖାଇ ଗଲେ ଆଉ କ'ଣ ଖାଇଲେ? ମୁଁ ତ ଖାଇବିନି, ଏମାନେ ବୋଧେ ଖାଇବେ। ଦେଖିବା କ'ଣ ଏମିତି ଫେମସ୍ ରାଜପୁତ ଢାବାଟା, ଚିକେନ୍ ନା ମଟନ୍ କ'ଣ। ଋତୁରାଜ ନୁହଁ, ରାଜପୁତ। ଋତୁରାଜ ଭାଇ ପୁରା ଖୁସି ହେଇଯାଇଥିଲେ କି କଷ୍ଟମର ଆସିଛନ୍ତି ଭୁବନେଶ୍ୱରରୁ। ବାକି ସରି, ରାଜପୁତର ବହୁତ ନାଁ ଶୁଣିବାକୁ ମିଳିଲାଣି, ରାଜପୁତ ଯିବାକୁ ପଡ଼ିବ। 30 ନା 20? ହଁ, 30। ଟୋଟାଲ 30 ଦେଖାଉଛି। ଆଉ ବୋଧେ ଅଛି ମତେ।
ଆଉ ଅଛି, ଆମେ ଆସିଗଲେ କେତେ?
ଆଉ 15-20 କିଲୋମିଟର ଖଣ୍ଡେ ଅଛି। ହୋଟେଲ ରାଜପୁତ ଆସିଗଲା। କ'ଣ ଏମିତି ଫେମସ୍ ଏଇଠି ଦେଖିବା। ବର୍ଷା ହେଇଗଲାଣି। କ'ଣ ଚିକେନ ଯଦି ନ ହବ ଆଉ କ'ଣ?
ଦେଶୀ ଚିକେନ।
ଓ, ଦେଶୀ ଚିକେନ। ପେଟ୍ରୋଲ ପମ୍ପ ଏଠୁ କେତେ ଦୂର?
ଆଜ୍ଞା?
ପେଟ୍ରୋଲ ପମ୍ପ ଏଠୁ କେତେ ଦୂର ଆଜ୍ଞା?
8 କିଲୋମିଟର।
ତମର ଚିକେନ ମିଳିଲାନି, ପୁରା ମୁହଁ ଶୁଖିଗଲାଣି।
ଦେଶୀ ଚିକେନ।
ଦେଶୀ ଚିକେନ ମିଳିଲାନି।
ବିଚରା ଦେଶୀ ଚିକେନ ପାଇଁ ପୋଡ଼ ପିଠା ମନା କରିଦେଲା।
ପୋଡ଼ ପିଠା ନ ଖାଇକି ଦେଶୀ ଚିକେନ ପାଇଁ ୱେଟ୍ କରିଥିଲେ, ଗଲା ଲସ୍।
ମଟନ ଖାଇଦେବା ଏପଟ।
ଲସ୍ ପ୍ରୋଜେକ୍ଟ।
ଆଉ ଗୋଟେ ପିସ୍ ପୋଡ଼ ପିଠା ବାକି ଅଛି।
ଖାଇଦିଅ।
ଏବେ ବି ଟାଇମ୍ ଅଛି, ଖାଇଦିଅ। ନାଇଁ, ଏପଟ ସାଇଡ୍ ମଟନ ଖାଇଦେବା ନହେଲେ।
ଖାଇବା ତ କିଛି ଖାଇ ହବନି, ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଦେଲ। ଆଇସ୍କ୍ରିମ୍ ତ ଆଉ କ'ଣ ହବ? ଆଇସ୍କ୍ରିମ୍ ତ ପ୍ୟାକେଟ୍ ଭିତରେ ଅଛି ନା। ହଉ, ଆଇସ୍କ୍ରିମ୍ ଗୋଟେ ଗୋଟେ ହଉ ତାହେଲେ। ଆଉ ଏଇ ଛେନା ପୋଡ଼ଟା ଅଛି ରେ।
ପୋଡ଼ ଖାଇବ?
ୟେସ୍।
ଯାହା ହଉ, ବହୁତ ଦିନ ପରେ ମୁଁ ଭିଡ଼ିଓ ଗୁଡ଼ା ସବୁ ଦେଖେ, ଆଜି ମୁଁ ଦେଖା ହେଲା। କୁଆଡ଼େ ଯାଉଥିଲେ?
ଆମେ ଯାଇକି ଆସିଗଲୁଣି, ଫୁଲବାଣୀ ଘାଟିରୁ ଆସିଗଲୁ।
ଆମେ ତ ଫୁଲବାଣୀ କାଲି ରାତିରେ ଯାଇଥିଲୁ।
ଓକେ।
ଜଷ୍ଟ ଫେରୁଛୁ।
ବଢ଼ିଆ ରାସ୍ତା।
ପୋଡ଼ ଖାଇବ?
ଆମର ଆମେ ଏଇଠୁ ଯିବୁ, ଆଠଗଡ଼ ରାସ୍ତା ଦେଇକି ଭୁବନେଶ୍ୱର ଯିବୁ।
ହଁ।
ରାସ୍ତା ଭଲ ତ?
ହଁ, ଭଲ ଥିବା ରାସ୍ତା। ଏଇ ବାଟେ ଯିବେନି?
ଆମେ ଏପଟେ ଆସିଲୁ।
ଆଚ୍ଛା, ଏଇ ବାଟେ ଆସିଲେ।
ହଁ, ଗୋଟେ ରୁଟ୍ରେ ଫେରିଲେ ଫେର ବୋରିଂ ଲାଗିବ। ସେଇପାଇଁ ଆମେ ଗୋଟେରେ ଯିବୁ ଆଉ ଗୋଟେ ଫେରିବୁ।
ସବୁବେଳେ ଭାବେ କେବେ ଗୋଟେ କେମିତି ଦେଖା ହେଇଥାନ୍ତା, ଦେଖା ହେଇଥାନ୍ତା। ମୁଁ ଭାବୁନି ଯେ ମୋ ଜାଗାରେ ଦେଖା ହବ ବୋଲି।
ଆପଣ ଏଠିକାର କି?
ହଁ, ମୁଁ ଏଠିକାର, ଦଶପଲ୍ଲା। ଏଟା କ'ଣ ଓଡ଼ିଆ ଚ୍ୟାନେଲ ପାଇଁ କରୁଥିଲେ?
ଏଇଟା ଓଡ଼ିଆ ଚ୍ୟାନେଲ୍ ଆସିବ, ଆଉ ହିନ୍ଦୀ ଚ୍ୟାନେଲ୍ ଖାଲି ଡାଇରେକ୍ଟ ଭିଡ଼ିଓଟା ଆସିବ। ବର୍ଷା ହେଇଗଲାଣି ବି, ଆଜି ରେନ୍ ମୋଡ଼ରେ ଚଲା ହବ ଆଜ୍ଞା। ହଁ, ଉଠେଇଦେବା। ଏତେ ଟାଇଟ୍।
ମୁଁ ଏଠି ଗାଡ଼ିଟା ଆଣୁଛି ଏଠି।
କାଠି ଭାଙ୍ଗିଗଲା। ଏଇ ମଟନ ଆଇଲାଣି ସିଆଡ଼େ। କ'ଣ ଆସିଗଲା ମଟନ?
ମଟନ୍ ଥାଳି ଭିଡ଼ିଓ ନେବ ନା ଆଉ।
ଲେଟ୍ଟା ହେଇଯିବ।
ଆଉ ମୁଁ ଓଡ଼ିଆ ଫିଲିଂ ଆସିବନି ନହେଲେ।
ଏଇଟା କ'ଣ ମଟନ?
ମଟନ୍।
ମଟନରେ ଭଜା
ଏଇଟା ମଟନ୍ ନୁହେଁ, ଏମିତି ମଟନ୍ କହିକି ସାରିଦିଅନ୍ତି।
ଆଉ ମଟନ
ମଟନ୍ ସେ ଫିଲ୍ଟା ଆସୁନି ତମର, ଖାଲି ମଟନ୍ କ'ଣ କହିଦଉଛ?
ଭଲ ଦେଖାଉଥିବ, ଦେଖିକି ପେଟ ପୁରେଇଦେବା କଥା।
ମଟନ୍ ଭୁବନେଶ୍ୱରରେ, ମଟନ୍ ଭୁବନେଶ୍ୱରରେ ମିଳିବ।
ମଟନ ଭଲ? ପୋଡ଼ ପୋଡ଼ା ଛାଡ଼ିକି ମଟନ ପାଇଁ ରହିଥିଲେ।
ଶୁଣ,
ଆଉ ଆମେ ଆସିଲା ବେଳକୁ ପଛରେ ବି ବର୍ଷା ହେଇଥିଲା, ରାସ୍ତା ଗୁଡ଼ା ପୁରା ଓଦା ଓଦା ଥିଲା। ଆଜି ରାତିରେ ପଡ଼ିବନି, କାଲି ଆସିବ।
କାଲି
ତମେ ନିଜେ ବନେଇକି ଆସିଛ କି?
ହଁ
ଖୋଲ ଖୋଲ। ଏଇଠି ତ ଖାଇ ହେଲାନି, ଏଇ ଘର ବନାବାଲା ସ୍ୟାଣ୍ଡୱିଚଟା ଖାଇବା। ତାହେଲେ ଏଇ ରାସ୍ତାରେ ଆସିକି ରାଜପୁତ ଢାବାଟା ନ ଆସିଥିଲେ ଚେକ୍ ମାର୍କଟା ପଡ଼ିନଥାନ୍ତା। ସେମିତି ରାଜପୁତ ଢାବାରେ ରହିକି ଖାଇବା ବି ହେଇଗଲା। ସୋ ଚେକ୍ ଆମେ ତ ଖାଇଲୁନି, ଆମେ ରାସ୍ତାରେ ଯାଇକି ଚିକେନ୍ ତ ଚିକେନ୍ ଭେଜ୍ କ'ଣ ଖାଇବ?
ଧରିକି ନା ଭେଜ ନା
ହଁ, ଭେଜ୍ ସ୍ୟାଣ୍ଡୱିଚ୍ ସବୁ ଖାଆନ୍ତି। ରାସ୍ତାରେ ଆଗେ ଯେଉଁଠି ଟିକେ ଖାଲି ଥିବ ସେଇ ସାଇଡ଼ରେ ରହିକି ପୁରୀ ଆଉ ତରକାରୀ ଟିକେ ଖିଆ ହେବ।
ହଁ ଦିଅ ପିସ୍ଟା।
ଏ ପେଟ ପୁରିଯିବ, ଏଇଟା ଖାଇଲେ ପେଟ ପୁରିଯିବ, ପୁରୀ ଖାଇ ହେବନି। ପୁରୀ ପାଇଁ ଟିକେ ପେଟ ରଖିବାର ଅଛି ନା। ଆଉ ପୁରୀ ଆଉ ତରକାରୀଟା ମଜା ଲାଗିବ। ଆଉ ଷ୍ଟପ୍ଟା ଯେତେବେଳେ ନିଏ ସବୁର ବ୍ୟାଟେରୀ ଚେଞ୍ଜ କରିଦେବା। ଗୋପ୍ରୋ ବ୍ୟାଟେରୀ ଚେଞ୍ଜ ହେବ, କ୍ୟାମେରା ବ୍ୟାଟେରୀ ଚେଞ୍ଜ ହେବ, ଡ୍ରୋନ୍ର ଗୋଟେ ବ୍ୟାଟେରୀ ରଖାଏ, ଯଦି ଆଗରେ କିଛି ଭଲ ରାସ୍ତା ମିଳିଲା ସେଠି ଉଠେଇବା। ରାସ୍ତା ଆଉ ଟିକେ ପରେ ମେ ବି ରାସ୍ତାରେ ଆଉ ବର୍ଷା ହେଉନଥିବ, ବର୍ଷା ହେଲେ ବାକି ସ୍ଲୋ ହେଇଯିବ, ଫେର ଆହୁରି ଟାଇମ୍ ଲାଗିବ। କେତେ ଟାଇମ୍ ହେଲାଣି? ଅଂଶୁପା ବାଲା ରାସ୍ତାଟା ବଢ଼ିଆ, ତମେ ସେଟା ଦେଖିନ ନା? ଖତରା ରାସ୍ତା। ସେଇ ରାସ୍ତାରେ ଯିବା। ଆଉ ତାର ଏଇଠୁ ଆମେ ବାହାରିବୁ, ଏଇଠୁ ଦଶପଲ୍ଲା ତେଲ ପକେଇବୁ, ସେଇଠୁ ଆଗରୁ ଯାଇକି ଟର୍ନ ମାରିକି ମହାନଦୀ କ୍ରସ୍ କରିକି ବଡ଼ମ୍ବା, ତିଗିରିଆ, ତାପରେ ଆଠଗଡ଼, ଭୁବନେଶ୍ୱର। ଚାଲ, let's ride.
ଓ ସିନ୍ଟା ଦେଖ, ପାହାଡ଼, ଗଛ, ସୁନ୍ଦର। ଆଉ ପୁରା ହାୱା ମାନେ ପୁରା କ୍ଲିନ୍ ହାୱା। ଏମିତି ଜାଗାରେ ଗୋଟେ ପ୍ଲଟ୍ଟେ ନେଇକି ଚାଷବାସ କରିବ, ଗୋଟେ ଘର ବନେଇଦେବ, କୁଡ଼ିଆ ଘର, ଆସିବ, ପଖାଳ ବନେଇବ, ଖାଇବ, ଏଟା ମଜା ନା ଗୋଟେ। ଆଉ ଏଇ ଭିଷ୍ଟାଟା ପୁରା ମାନେ ୟୁଏସ୍ ଆଉ ନ୍ୟୁଜିଲାଣ୍ଡରେ ଯେମିତି ଭିଷ୍ଟା ଥାଏ, ଏମିତି ସବୁ ରୋଡ଼ ସାଇଡ଼୍ରେ ଭିଷ୍ଟାଟା ବଢ଼ିଆ ହେଇଛି। ଇଣ୍ଡିଆରେ ସେଇ ଭିଷ୍ଟା ଆଇଡ଼ିଆଜଟା ଆସିନି। ଗଭର୍ଣ୍ଣମେଣ୍ଟ ଭିଷ୍ଟାଜ ଗୁଡ଼ା ବନେଇବା କଥା ହାଇୱେରେ। ଏତେ ବଢ଼ିଆ ବଢ଼ିଆ ଲୋକ ଯେଉଁ ରୋଡ଼ ଟ୍ରିପ୍ସ କରୁଛନ୍ତି, ଭିଷ୍ଟାଜ ଗୁଡ଼ା ନଥିଲେ ରହିବାର ଜାଗା ନାହିଁ। ଏମିତି ରାସ୍ତାରେ ପହଞ୍ଚି ଯାଆନ୍ତା ଭୁବନେଶ୍ୱରରେ, ଆଉ ଟ୍ରାଫିକ୍ ଆଉ ହମ୍ପସରେ ଯିବାକୁ ଜମା ଇଚ୍ଛା ହେଉନି। I Hope କି ଆଠଗଡ଼ ରାଉଟଟା ଭଲ ଥାଉ। ଆଜି ପହଞ୍ଚିଲେ ବୋଧେ ଗୋଡ଼ ହାତ ଟୋଟାଲ ମାନେ ଉପରକୁ ଟାଙ୍ଗିକି ଶୋଇପଡ଼ିବି। S1000ରେ ଏଟା ତ 500 କିଲୋମିଟର ଖଣ୍ଡେ ହେଇଯିବ ବୋଧେ ଆଜି ଯିବା ଆସିବା। ଆମେ ଭାବୁଥିଲୁ 400 ହବ, ପୁରା ଏକ୍ଜାକ୍ଟ 500 ପାଖାପାଖି ହବ। ନହେଲେ ମୋତେ ଇଚ୍ଛା ହେଉଛି ଆଜି ଭିଡ଼ିଓଟାକୁ ପୁରା ପକେଇଦେବି, ପଛେ ଲୋକ ନ ଦେଖନ୍ତୁ, ମୁଁ ଆଟଲିଷ୍ଟ ବୁଢ଼ା ହେଲେ ଦେଖିବି। ଗୋଟେ ଓଡ଼ିଶାର ଯାଇଥିଲି ଗୋଟେ ରୋଡ଼ ଟ୍ରିପ୍ଟେ, ଆଉ ଏତେ ସୁନ୍ଦର ରୋଡ଼, ମାନେ ଷ୍ଟାର୍ଟିଂରେ 50-60 କିଲୋମିଟର ଛାଡ଼ିଦେଲେ rest of the road trip is absolutely amazing ଯେଉଁ କୁହନ୍ତି। ଆଉ ଭାଇ ଆମେ ହମ୍ପସ ଆଉ ନେଇପାରିବୁନି, ପ୍ଲିଜ୍ ହମ୍ପସ ଗୁଡ଼ା କାଟିଦିଅ, କାଟିଦିଅ, ଆଉ ହମ୍ପସ ନେଇ ହେବନି, ପିଠି ଦରଜ ହେଇଗଲାଣି। ପେଟ୍ରୋଲ 90 ଭଲ ତ, ମିଶାମିଶି ନୁହଁ ତ? ହେଁ, କିରୋସିନ ମିଶେଇନ ତ? Or else I will hunt you down. ଆଉ ଡରିକି ଆଉ ତେଲ ପକେଇ ହେଲାନି। ପୋଲିସ ଗାଡ଼ି, ଆରାମସେ ଯିବା। ଆଉ ରାସ୍ତା ସାରା ଖାଲି ମଟନ। ଗୁର୍ହ ମତେ ଖାଲି ମୁଣ୍ଡରେ ପଶି ନାଲି ଲାଇଟଟା। କେତେ ଜଲ୍ଦି ଶଳା ଗୋଟେ ପେଟ୍ରୋଲ ପମ୍ପଟେ ଆସିବ। ଏବେ ସିଚୁଏସନଟା ଏମିତି ହେଇଯାଇଛି, ଯେମିତି ଗୋପ୍ରୋ ବ୍ୟାଟେରୀ ସରିଯିବ କି ସରିଯିବ କି ଭାବି ଭାବି କ୍ୟାମେରା ବ୍ୟାଟେରୀ, ସେମିତି ତେଲ ବିଷୟରେ ମୁଁ ଭାବି ଚାଲିଛି, ଶଳା ସରିଯିବ କି ସରିଯିବ କି। କାହିଁକି ବ୍ୟାଟେରୀ ଗୋପ୍ରୋର ସରିଲେ ତ ଚଳିବ, ଆଉ ଗୋଟେ ଲଗେଇ ଦେଇହବ, ଶଳା ତେଲ ସରିଲେ କ'ଣ କରିବ, ନାମ ନବ ଟୋଟାଲ। ନେକ୍ସଟ ଟ୍ରିପ୍ରେ ପୁରା ଜାର୍କିନରେ ମିନିମମ୍ 10ରୁ 15 ଲିଟର ପେଟ୍ରୋଲ ଧରିକି ଆସିବୁ। ଖାଲି ଦେଖିଦେବା ପରମିସିବୁଲ୍ ଲିମିଟ୍ କେତେ କ'ଣ ପେଟ୍ରୋଲ ଗାଡ଼ିରେ ନେବାର, ମାନେ ସେ ତାର କିଛି ଗୋଟେ ଲିମିଟ୍ ଥିବ ମେ ବି।
ଏପଟେ ବର୍ଷା ଜୋର ହେଇଯାଇଛି ଜଙ୍ଗଲରେ। ଭୁବନେଶ୍ୱର 168, ଖୋର୍ଦ୍ଧା 138, ଦଶପଲ୍ଲା 38। ଶଳା ଠକଉଡ଼ା, ଦଶପଲ୍ଲା 38 ଦେଖାଉଛି, ମାନେ ମୋତେ ଏଠି ମାଇନସ୍ କଲା ବେଳକୁ 53 38, 58, 20 କିଲୋମିଟର ବି ହେବନି। ଶଳା ପୁରା ଏଣ୍ଡ ଟୁ ଏଣ୍ଡ ପହଞ୍ଚିବ। ଆଜି ଭିଡ଼ିଓର ଟାଇଟେଲ୍ ଦେଇଦେଲେ ହବ, ରୋଡ ଟ୍ରିପ୍ରେ ତେଲ ଶେଷ।
ହଉ ଚାଲ, ଆଉଟ୍ରୋ ବାଜୁ। କାଲି ରାତି 9ଟାରେ ଦେଖା ହବ ଏପିସୋଡ 4 ସହିତ।